ନମସ୍କାର, ଜୟ ଜଗନ୍ନାଥ। Welcome to Jyoti Kitchen. ଆପଣମାନେ ତ ଜାଣିଥିବେ, ଓଡ଼ିଆଙ୍କର ପ୍ରିୟ ଶୀତଦିନିଆ ସ୍ପେଶାଲ କାଞ୍ଜି ତିଆରି ହୁଏ। ଏହି କାଞ୍ଜି ରେସିପିକୁ କେହି କେହି ପେଜ କାଞ୍ଜି ବି କହିଥାନ୍ତି ଏବଂ ଆଉ କେହି କେହି ତୋରାଣୀ କାଞ୍ଜି ବି କହିଥାନ୍ତି। ଆଜି ଆସନ୍ତୁ ଆମେ ସେହିଭଳି ଭାବେ ବନେଇବା ପେଜ ଏବଂ ତୋରାଣୀରେ କାଞ୍ଜି। ଏହି ରେସିପିଟିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏହାର ସ୍ୱାଦ ଆପଣମାନେ କେବେ ଭୁଲି ପାରିବେ ନାହିଁ। ଆପଣମାନେ ତ ଭିଡ଼ିଓରୁ ଜାଣିପାରୁଥିବେ ଏହି କାଞ୍ଜି ରେସିପିଟି କେତେ ବହଳିଆ ଏବଂ କେତେ ଗର୍ଜିୟସ୍ ଦେଖାହେଉଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆସନ୍ତୁ ଆମେ କାଞ୍ଜି ପାଇଁ ଏଇଠି ପ୍ରସ୍ତୁତ କରିବା। ଏହି କାଞ୍ଜି ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ପପିଆ ନେଇଛି। ତାକୁ ଏହିଭଳି ବଡ଼ ବଡ଼ ସାଇଜରେ କାଟି ନେଇଛି ଆଉ 4ରୁ 5ଟି ମୂଳା ନେଇଛି। ମୂଳାକୁ ବି ଏହି ଲମ୍ବା ସାଇଜରେ କାଟି ନେବେ, ମୋଟା ମୋଟା କରି। କାଞ୍ଜି ପାଇଁ ମୁଁ ଏଠି ପୋଇନାଡ଼ି ଏବଂ ଲାଉ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଏଠି ଲାଉ ଏବଂ ପୋଇନାଡ଼ିକୁ ମୋଟା ମୋଟା ସାଇଜରେ କାଟି ଦେଇଛି। ଆପଣମାନେ ଯଦି କାଞ୍ଜି ପାଇଁ ଆଉ କିଛି ପରିବା ପକାଇବା ପାଇଁ ଚାହିଁବେ, ତାହେଲେ ଆପଣମାନେ ପକାଇ ପାରିବେ। ତୋରାଣୀ କାଞ୍ଜିରେ ଏହି ଚାରୋଟି ପରିବା ହିଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଏହି ଚାରୋଟି ପରିବାକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଆମେ ଯେଉଁ ଭାତ ରାନ୍ଧି ସାରିବା ପରେ ଯେଉଁ ପେଜ ବାହାରିଥାଏ, ମୁଁ ସେଥିରେ ସେଇ ପେଜ ନେଇଛି ଆଉ 2 ଦିନର ଖଟା ତୋରାଣୀ ନେଇଛି। ଆପଣମାନେ ତାହାକୁ ବାସି ତୋରାଣୀ ବି କହିପାରିବେ। ଖଟା ହେବା ପାଇଁ ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ ପେଜ ଏବଂ ତୋରାଣୀ। ମୁଁ ଏଠି କାଞ୍ଜି ବନେଇବା ପାଇଁ ଗୋଟେ ବଡ଼ ଜାଗା ନେଇଛି। ସେଇ ଜାଗାଟିକୁ ଭଲ ଭାବେ ଗ୍ୟାସରେ ଗରମ କରିନେବା। ଏବେ ଦେଖନ୍ତୁ, ସେ ଜାଗାଟି ଭଲ ଭାବେ ଗରମ ହେଇସାରିବା ପରେ ଆମେ ଯେଉଁ ରଖିଥିଲେ ପେଜ ଏବଂ ତୋରାଣୀକୁ, ତାକୁ ଭଲ ଭାବେ ଦେଇଦେବା ସେଇ ଡେକ୍ଚି ଭିତରେ। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ ପେଜ ତୋରାଣୀ। ମୁଁ ଏଠି କାଞ୍ଜି ଟିକେ ଅଧିକ ପରିମାଣରେ ବନେଇଛି। ଆପଣମାନେ ଆପଣଙ୍କ ହିସାବରେ ବନେଇ ପାରିବେ। ଆପଣମାନେ ଏହି କାଞ୍ଜିକୁ 2ରୁ 3 ଦିନ ଧରି ଖାଇପାରିବେ। ଏହି କାଞ୍ଜିଟି ଯେତେ ଖଟା ହେବ, ସେତେ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ପେଜ ଏବଂ ତୋରାଣୀ ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ମୁଁ ସେଥିରେ ଏବେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆମେ ସେଥିରେ ଲୁଣ ହଳଦୀ ଭଲ ଭାବେ ପକାଇ ସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା ତୋରାଣୀକୁ, ଯାହାଫଳରେ କି ଲୁଣ ଏବଂ ହଳଦୀ ସବୁଆଡ଼େ ଯାଇ ମିଶିପାରିବ। ଏବେ ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀକୁ ଭଲ ଭାବେ ମିଶାଇ ସାରିଛି। ଏବେ ସେଥିରେ ଆମେ ଯେଉଁ ପରିବା କାଟି ରଖିଥିଲେ, ଏବେ ମୁଁ ସେଥିରେ ଏଡ଼୍ କରିନେଉଛି ପପିଆ ଏବଂ ମୂଳାକୁ। ଆପଣମାନଙ୍କୁ ଯଦି ଅନ୍ୟ କିଛି ପରିବା ପସନ୍ଦ ଥିବ, ଆପଣମାନେ ଚାହିଁଲେ କାଞ୍ଜିରେ ଏଡ଼୍ କରିପାରିବେ। ଆପଣମାନେ ଏହି ଚାରୋଟି ଜିନିଷ ହିଁ ପକାଇ ବନାନ୍ତୁ କାଞ୍ଜିଟି, ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନେ ଏହାର ସ୍ୱାଦ କେବେ ଭୁଲି ପାରିବେ ନାହିଁ। ମୁଁ ସେଥିରେ ଏଡ଼୍ କରିନେଇଥିଲି ପପିଆ ଏବଂ ମୂଳାକୁ। ଏବେ ଆମେ ଏଡ଼୍ କରିନେବା ପୁଇନାଡ଼ି। ପୁଇନାଡ଼ିକୁ ମୁଁ ପକାଇ ଦେଉଛି ସେଇ ତୋରାଣୀ ସହିତ। ସେ ଟିକେ ଫୁଟି ଆସିବା ପରେ ଆମେ ପକାଇଦେବା ସେତେବେଳେ ଲାଉକୁ। ଏବେ ଆମେ ପୋଇନାଡ଼ି ପକାଇ ସାରିବା ପରେ ମୋର ଏଇଠି ଟିକେ ହଳଦୀ ଗୁଣ୍ଡ କମ୍ ଥିଲା, ମୁଁ ସେଥିରେ ଆଉ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିନେଉଛି। ଏବେ ମୁଁ ସେଥିରେ ଟିକେ ଭଲ ଭାବେ ଘାଣ୍ଟି ଦେଉଛି, ଯାହାଫଳରେ କି ହଳଦୀ ଗୁଣ୍ଡଟି ଚାରିଆଡ଼େ ଯାଇ ଲାଗିପାରିବ। ଏବେ ମୁଁ ତାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। ଏବେ ସେଇ ତୋରାଣୀଟି ଭଲ ଭାବେ ଗରମ ହେଇଯିବା ପରେ ମୁଁ ଏଇଠି 5ରୁ 8 ମିନିଟ୍ ପରେ ତା'ର କଭର୍ କାଢ଼ି ନେଉଛି। ତୋରାଣୀଟି ଟିକେ ଗରମ ହେବାକୁ ଲାଗିଲାଣି। ଏବେ ସେଥିରେ ଆମେ ଏଡ଼୍ କରିନେବା ଲାଉ। ଲାଉଟି ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଏଡ଼୍ କରିନଥିଲି ଲାଉ। ଏବେ 5ରୁ 8 ମିନିଟ୍ ପରେ ମୁଁ ସେଥିରେ ଏଡ଼୍ କରିନେଉଛି ଲାଉକୁ। ଆପଣମାନେ ଥରେ ଏହିପରି ଭାବେ ବନାନ୍ତୁ କାଞ୍ଜି ରେସିପି ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଥରେ ଏହି ରେସିପିଟି ବନେଇ ଖାଇସାରିଲା ପରେ ଆପଣମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଲାଉକୁ ତୋରାଣୀରେ ପକାଇ ସାରିବା ପରେ ସେଇ ତୋରାଣୀକୁ ଭଲ ଭାବେ ମିଶାଇ ନେବା, ସବୁ ପରିବାକୁ ବି ମିଶାଇ ନେବା, ଯାହାଫଳରେ କି ଗରମ ହେବା ମାତ୍ରେ ତୋରାଣୀ ଏସବୁ ପରିବା ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 6ରୁ 7ଟି କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରା ଦେଇ ତାକୁ ପକାଇଦେଲି ତୋରାଣୀ ସହିତ। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ କଭର୍ ଦେଇ ଛାଡ଼ିଦେବା, ସେ ପରିବା ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ତା'ର କଭର୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ତୋରାଣୀଟି ଆମର ଭଲ ଭାବେ ଫୁଟି ଯାଇଛି ଏବଂ ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଆସନ୍ତୁ ଆମେମାନେ ଚେକ୍ କରିଦେବା ଏହି ପରିବା ଗୁଡ଼ିକ ଭଲ ଭାବେ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ମୁଁ ଏଇଠି ଦେଖି ନେଉଛି, ବହୁତ ଗରମ ହେଇଛି, ସେଥିପାଇଁ ମୁଁ ଏଇଠି ଦେଖି ନେଉଛି ହାତରେ ସିଝିଛି କି ନାହିଁ। ଏବେ ଆମର ସବୁ ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି। ଆପଣମାନେ ଏହି ପରିବା ଗୁଡ଼ିକୁ ବେଶୀ ସିଝେଇବେନି, ଟିକେ ଟାଣ ରଖିଥିବେ, ଯାହାଫଳରେ କି ଖାଇଲେ ତା'ର ଟେଷ୍ଟଟି ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଜଷ୍ଟ ଟାଣ ଅଛି। ଆପଣମାନେ ଆପଣଙ୍କ ହିସାବରେ ସିଝେଇ ପାରିବେ। ବେଶୀ ସିଝେଇ ଦେଲେ ପରିବା ଗୁଡ଼ିକ ଘାଣ୍ଟିଯିବ ଏବେ ଆମେ କାଞ୍ଜି ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଏଠି ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗୋଟେ ଛୋଟ କରେଇ ନେଇଛି। କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ସୋରିଷ ତେଲକୁ ପକାଇ ନେଲି। କାଞ୍ଜି କଲାବେଳେ ଆପଣମାନେ ସୋରିଷ ତେଲ ହିଁ ନିଅନ୍ତୁ, ତାର ଟେଷ୍ଟଟି ଡବଲ୍ ଆସିବ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ ଏଡ଼୍ କରିନେଲି ପଞ୍ଚ ଫୁଟଣ। ଏହି ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହି ଫୁଟଣଟି ତେଲରେ ଭଲ ଭାବେ ଫୁଟିଲେ ଯାଇ ତାର ବାସ୍ନାଟି ବହୁତ ଭଲ ଆସିଥାଏ। ସେଥିପାଇଁ ଫୁଟଣକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିନେଉଛି ଛେଚା ରସୁଣ। ଆପଣମାନେ ଆପଣଙ୍କ ହିସାବରେ ରସୁଣ ନେଇପାରିବେ। ମୁଁ ଏଠି ରସୁଣ ଟିକେ ଅଧିକ ପରିମାଣରେ ନେଇଛି, ଯାହାଫଳରେ କି କାଞ୍ଜିରେ ବହୁତ ଭଲ ଟେଷ୍ଟ ଆସିବ। ଏବେ ଏହି ରସୁଣକୁ ଆମେ ସେ ପର୍ଯ୍ୟନ୍ତ ତେଲରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏହି ରସୁଣର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ରସୁଣର କଲର୍ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତେଲରେ ଭଲ ଭାବେ ହେଇସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି କାଞ୍ଜିରେ ଭଲ କଲର୍ ଆସିବ। ଏବେ ଆମେ ସେଥିରେ ଏଡ଼୍ କରିନେବା ଭୁର୍ସୁଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ମୁଁ ଏଠି 8ଟି ଲଙ୍କାକୁ ଭଲ ଭାବେ ଛୋଟ ଛୋଟ ସାଇଜରେ କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ନେଇପାରିବେ। କାଞ୍ଜି ବନେଇଲା ବେଳେ ଆପଣମାନେ ସବୁବେଳେ ଭୁର୍ସୁଙ୍ଗା ପତ୍ର ନିହାତି ଦେବେ, ଯାହାଫଳରେ କି କାଞ୍ଜିର ସ୍ୱାଦ ଡବଲ୍ ଆସିବ ଏଇ ଭୁର୍ସୁଙ୍ଗା ପତ୍ର ଯୋଗୁଁ। ଏବେ ମୁଁ ସେଥିରେ ଲଙ୍କାକୁ ଆଉ ଭୁର୍ସୁଙ୍ଗା ପତ୍ରକୁ ଭଲ ଭାବେ ଭାଜି ସାରିଛି। ଆମେ ଯେଉଁ ତୋରାଣୀ ଏବଂ ପରିବାକୁ ଭଲ ଭାବେ ସିଝେଇଥିଲେ, ଟିକେ ଦରସିଝା ହେଇଥିଲା। ଆପଣମାନେ ସବୁବେଳେ ଦରସିଝା ହିଁ ରଖିବେ, ମୁଁ କହିଥିଲି। ଏବେ ଦେଖନ୍ତୁ, ମୁଁ ତାର କଭର୍ କାଢ଼ି ନେଉଛି। ଏବେ ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ, ଏଇ ଛୁଙ୍କକୁ ଏଇ ତୋରାଣୀ ସହିତ ପକାଇ ନେବା। ଏବେ ଦେଖନ୍ତୁ, ଆମେ ଯେଉଁ କାଞ୍ଜି ପାଇଁ ଛୁଙ୍କ ପ୍ରସ୍ତୁତ କରିଥିଲେ, ସେ ସବୁ ଛୁଙ୍କକୁ କାଞ୍ଜି ସହିତ ଭଲ ଭାବେ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ଦେଇଛି। ଏବେ ସେଇ ଛୁଙ୍କଟି ତୋରାଣୀରେ ଚାରିଆଡ଼େ ଯାଇ ଭଲ ଭାବେ ମିଶି ପାରିଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଶୀତଦିନ ସ୍ପେଶାଲ ଏବଂ ଓଡ଼ିଆଙ୍କର ପ୍ରିୟ ତୋରାଣୀ କାଞ୍ଜି ରେସିପି। ଆପଣମାନେ ଦେଖିପାରୁଥିବେ ଏହି କାଞ୍ଜିର ଲୁକ୍ରୁ କେତେ ସୁନ୍ଦର ଏବଂ କେତେ ବହଳିଆ ହେଇଛି ଏହି ରେସିପିଟି। ଆପଣମାନେ ଥରେ ଟ୍ରାଏ କଲା ମାତ୍ରେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି ଏହି କାଞ୍ଜି ରେସିପିଟି। ଆପଣମାନେ ଏହି କାଞ୍ଜିକୁ 2ରୁ 3 ଦିନ ଧରି ଖାଇପାରିବେ। ଏହି କାଞ୍ଜିଟି ଯେତେ ଖଟା ହେବ, ସେତେ ସୁଆଦିଆ ଲାଗିବ ଆଉ ଟେଷ୍ଟ ବି ଲାଗିବ ମଧ୍ୟ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣମାନେ ଥରେ ଏହିପରି କାଞ୍ଜି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଥରେ ଏହିପରି କାଞ୍ଜି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।